Hello everyone, I am Sari and welcome back to my YouTube channel. Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯେମିତିକି ଆପଣମାନେ ପ୍ରିଭିୟସ୍ ବ୍ଲଗ୍ ଦେଖିବେ ଯେ ଆମେ ଆସିକି ପହଞ୍ଚି ସାରିଛୁ ବର୍ଷାନୀ ଘରେ ଆଣ୍ଡ ଏବେ ଆମେ ସମସ୍ତେ ଫ୍ରେଶ୍ ଫ୍ରେଶ୍ ହେଇକି ପୁରା ରେଡ଼ି।
ମାନେ ସମସ୍ତେ ସମସ୍ତଙ୍କ ଆଉଟଫିଟ୍ ନେଇଯାଇଛନ୍ତି।
ମୁଁ ବି ଥରେ ଦେଖା, ସିଏ ବି ରେଡ଼ି। ଏବେ ଆମେ ସମସ୍ତେ ସେଟ୍ ହେଇଛୁ। ଏବେ ଭାଲି କ'ଣ କହିବି? ଓକେ, ତ ଏବେ ଯାହା ବି କିଛି ହବ ଡେଲି ବ୍ଲଗ୍ ଆପଣମାନେ ଦେଖିବେ, ତ ଷ୍ଟେ ଟ୍ୟୁନ୍ଡ।
ଓକେ, ବର୍ଷା ନାନୀ ସବୁ ବାଢ଼ିକି ରଖିବାରେ ଲାଗିଛି, ଦେଖିପାରୁଥିବେ ମାନେ ସମସ୍ତଙ୍କ ପାଇଁ। ବୁବୁକୁ ବାଢ଼ିକି ଦେଇଦେ, ଆଉ ସବୁ ଗୋଟେ ଜାଗା ନେଇ ଆମେ ସାଙ୍ଗ ହେଇକି ବସିକି ଖାଇଦେବା। ଓକେ, ହେ ପଳେଇଆ ନେଇ। କ'ଣ କରୁଛ ତମେ ଦି ଜଣ? ଆକ୍ଚୁଆଲି ବର୍ଷା ତା ଘରକୁ ସଜେଇ ସାଜେଇକି ରଖିଥିଲା, କିନ୍ତୁ ଆମ ତିନି ଜଣ ଆସିକି ତାକୁ ଗୋଟେ ପଲଟନ ମାନେ ଆସିକି ତାକୁ ଏଠି ନଙ୍ଗୁରା କରିଦେଇଛୁ।
ମୁଁ ଆକ୍ଚୁଆଲି ମୋ ସ୍କିନ୍ କେୟାରରେ ଲାଗି ପଡ଼ିଛି, କାରଣ ହାଫ୍ ସ୍କିନ୍ କେୟାର କରି ମୁଁ ଦୌଡ଼ି ଯାଇଥିଲି ଭ୍ଲଗ୍ ପାଖକୁ ଯେ ଭ୍ଲଗ୍ କରିବି ବୋଲି।
ଆଉ ଚୁଟି ତାର ବାୟା ବୁସା ହେଇଯାଇଛି।
ମୋ ଚୁଟି ଆସିବା ପାଖରୁ କିଛି ବାକି।
ଶୋଇକି କିଏ କ'ଣ ବାଗାନ୍ତା। ଖାଇବାରେ କ'ଣ ହେଇଛି ବୁବୁ?
ଭାତ, ମାଛ ଭଜା, ମାଛ ତରକାରୀ।
ମୁଁ ଅଲରେଡ଼ି ସବୁ ଦେଖେଇ ସାରିଛି।
ହଁ, ଯାଉଛି।
ଭୁବନ ଫୁଡ ବ୍ଲଗର ଭଳିଆ ବୁଲେଇ ଦଉଥିଲେ ଏଇଭଳିଆ।
ଆଉ ଏଠି ଆମ ଦୁଇ ଜଣ, ତୁ ସେପଟର ମୁଣ୍ଡ କାଢ।
ସରି।
ୟେସ୍।
ଜଷ୍ଟ ଶୋଇକି ଉଠିଛି ନା, ସେଇଥିପାଇଁ ଟିକେ ମୁଣ୍ଡଟା ମୋର କାମ ମାଡ଼ ହେଇଛି। ଠିକ କଥା ଭୁବନାନା କହିଛନ୍ତି।
ଆମେ ଖାଇଲା ବେଳେ ମଜା କରିବା। ବର୍ତ୍ତମାନ ଆମ ସମସ୍ତଙ୍କର ଆସିକି ଦେଖନ୍ତୁ ଖାଇବା ପହଞ୍ଚି ଯାଇଛି, ଦେଖିପାରୁଥିବେ ସମସ୍ତଙ୍କର। ଆମେ ବର୍ତ୍ତମାନ ସମସ୍ତେ ଟିକେ ଶାନ୍ତିର ଖାଇଦଉ, ଖାଇସାରିଲା ପରେ ଯାହା ହବ ସେୟାର କରିବୁ।
ଆକ୍ଚୁଆଲି ଖାଇକି ଆମେ ପୁରା ଶୋଇଯାଇଥିଲୁ 2-2 ଘଣ୍ଟା ସମସ୍ତେ। ଆକ୍ଚୁଆଲି ସେମାନେ ଘଣ୍ଟା ଘଣ୍ଟା ଶୋଇଛନ୍ତି, ମୁଁ ଟିକେ ଏକ୍ସଟ୍ରା 2 ଘଣ୍ଟା ଶୋଇଯାଇଛି ଆକ୍ଚୁଆଲି। ତ ଏବେ ଆମେ ଉଠିଲୁ ଫ୍ରେଶ୍ ଫ୍ରେଶ୍ ହେଇକି। ଆମେ ବର୍ତ୍ତମାନ ଭାବିଲୁ କି କୁଆଡ଼େ ଯିବୁ, କାରଣ ସନ୍ଧ୍ୟାବେଳେ ଆପଣମାନେ ତ ଜାଣିଥିବେ ବୁଲାବୁଲି। ତ ଆମେ ଆକ୍ଚୁଆଲି ଭାବୁଥିଲୁ ବହୁତ ଜାଗା ବୁଲିବୁ, କିନ୍ତୁ ଆଜି ଆକ୍ଚୁଆଲି ପିଏମ୍ଙ୍କର ରାଲି ଅଛି, ତ ସେଥିପାଇଁ ବହୁତ ଜାଗାରେ ବହୁତ ଷ୍ଟୋର୍ ବନ୍ଦ। ଏଣେ ହଁ, ଜାଣିଥିବେ ତ ଆପଣ ରାଲି ହେଲେ କ'ଣ ହୁଏ, ବନ୍ଦ ହିଁ ସବୁ ଜାଗାରେ ଦୋକାନ ହେଇଯାଏ। ତ ଆମର ସେମିତି କିଛି ଏତେ ପ୍ଲାନ୍ ନାହିଁ ଆଜି, ଦେଖାଯାଉ କେଉଁଠି କ'ଣ ଯାଉଛୁ। ତ ଆପଣମାନେ ଭ୍ଲଗ୍କୁ ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଦେଖନ୍ତୁ, ବର୍ଷାଣି କଫି କରିବ ବୋଲି ରେଡ଼ି କରୁଛି। ଆମେ ସମସ୍ତେ ଟିକେ ପିଇକି ମାଇଣ୍ଡ ଫ୍ରେଶ୍ କରିବୁ। ହେଲେ ଦେଖିଲା ବେଳକୁ ତାର କ୍ଷୀରଟି ପଥର ପାଲଟି ଯାଇଛି, ଦେଖିପାରୁଥିବେ। ଓହୋ, ଆଉ ନନା ବର୍ତ୍ତମାନ ଅଫିସରୁ ଆସିକି ବର୍ତ୍ତମାନ ଖାଇଲେ ଛେନାପୋଡ଼। ମୋର ଆସିକି ପହଞ୍ଚି ଯାଇଛି କଫି, କିନ୍ତୁ ପାପୁନି କହିଲା ସମସ୍ତଙ୍କର ଆସିଲେ ମୁଁ ଦେଖେଇବି। ସମସ୍ତଙ୍କର ଆସିକି କଫି ରେଡ଼ି ହେଇଯାଇଛି, ଆଉ ଆମେ ବର୍ତ୍ତମାନ ସମସ୍ତେ ପିଇବୁ। ଆସ, ବର୍ତ୍ତମାନ ଦେଖନ୍ତୁ, ଏ ବୁଢ଼ୀ ଭଳିଆ ବୁଡ଼େଇ ଖାଇଲାଣି ବିସ୍କୁଟ, ଆଉ ଏପଟରେ ଇଏ ତାର ବସିକି ଷ୍ଟାଇଲ ସେ ପୁରା ସେବନ କରୁଛି କଫି, ଆଉ ଏପଟରେ ଇଏ। ଠିକ ଅଛି, ଆମେ ସମସ୍ତେ ଏନ୍ଜୟ କରିସାରୁ।
ନା, ଏପଟରେ ଇଏ।
ମାନେ ବୁବୁ।
ସୋ ଏଭ୍ରିୱାନ୍, ବର୍ତ୍ତମାନ ଆମେ ରେଡ଼ି ହେଇଯାଇଛୁ। ଏଇ ବର୍ଷାରେ ମୁଁ ପେନି ରେଡ଼ି ହେଇଛି, ବର୍ଷା ନେଇ ଏଇଭଳିଆ ସାଇଡ଼୍ ହେଇକି ଅନେଇଛି।
ତ ଆପଣ ଦେଖିପାରୁଥିବେ, ଆମେ ଦି ବର୍ତ୍ତମାନ ବ୍ଲାକ୍ ବ୍ଲାକ୍ ହେଇକି ବାହାରିଛୁ। ଆଉ
ମୁଁ ଟିକେ ନା ପିଙ୍କିସ୍ ପିଙ୍କିସ୍, ମୋ ରିଅଲ୍ କଲର୍ଟା ଏଠି ଦେଖାଉନି ଆକ୍ଚୁଆଲି ଫୋନ୍ରେ, କିନ୍ତୁ ଏଇଟା ଟିକେ ସ୍ଲାଇଟ୍ ପିଙ୍କିସ୍ ପିଙ୍କିସ୍ ଅଛି। ଓକେ, ନେକ୍ସଟ କ'ଣ କ'ଣ ହେବ ଆପଣମାନେ ଭ୍ଲଗ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଯାଇକି ଗଲା ପରେ ଦେଖିବା ଆମେ କୁଆଡ଼େ ଯାଉଛୁ। ସିଏ ତତେ ଅନେଇକି ସବୁ କଥା କହିବ, କ୍ୟାମେରା ଅନେଇବନି। ଓକେ, ତ ବର୍ତ୍ତମାନ ଆମେ ଯିବୁ।
ୱେଟ୍ କରିକି ଛିଡ଼ା ହେଇଛୁ। ହେଉଛି ଏଇଟା ଯୋଉ କ'ଣ, ଚଲୋ। ଏଇ ବାପୁନ ଗୋଟେ ଷ୍ଟାଇଲ୍ ମାରି କହିଲା, ଦେଖ ଏତେ ସୁନ୍ଦର ଲାଇଟ୍ ଦେଖାଯାଉଛି, କେତେ ସୁନ୍ଦର ସମସ୍ତେ ଦେଖାଯାଉଛନ୍ତି।
8:37 ହେଇଗଲାଣି।
ଆଉ ଏବେ ଆମେ ବାହାରୁଛୁ ମାର୍କେଟ, ଭାବନ୍ତୁ ପାଖ ଯୋଉ। ସମସ୍ତେ ବର୍ତ୍ତମାନ ବାହାରିଛୁ। ଦେଖନ୍ତୁ, ଆକ୍ଚୁଆଲି ଭୁବନେଶ୍ୱର ଆପାର୍ଟମେଣ୍ଟ ଯେତିକି ସବୁ ଏଇଭଳିଆ। ମାନେ ସତ କଥା, କିନ୍ତୁ ସବୁଆଡ଼େ ବୁଲି ବାଲିକି ଆସିଲେ ମୋତେ ମାନେ ଗାଁଟା ଟିକେ ଭଲ ଲାଗେ, କାହିଁକିନା ମାର୍କେଟକୁ ମାର୍କେଟରୁ ଏମିତି ବୁଲାବୁଲି ପାଇଁ ମୋତେ ଭଲ ଲାଗେ ଆକ୍ଚୁଆଲି। ଏମିତି କେତେ ରହି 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 ରହିକି ବିରକ୍ତ ଲାଗିଯିବ।
ଚାଲ। ଏଠି ଦେଖନ୍ତୁ, ଯୁଆଡ଼େ ଯାଉଛି ସବୁ ପିଲାଙ୍କ ସହିତ ହାତ ମାରୁଛି। और हम चले अभी घूमने।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ, ଜାଣିପାରୁଥିବେ ଲୋକେସନ୍ ଦେଖିକି, ଡିଏନ୍ଏ ଗ୍ୟାଲେରିଆ। ବର୍ତ୍ତମାନ ଏବେ ଆମେ ଯିବୁ ଭିତରକୁ। ବର୍ତ୍ତମାନ ମୁଁ ଖାଲି କହୁଛି ବର୍ତ୍ତମାନ, ଏବେ ଆମେ ଯିବୁ ଭିତରକୁ। ବର୍ଷା ନେଇ ଆସିଲା, ବର୍ତ୍ତମାନ ଆମେ ଯିବୁ।
ଚାଲ।
ଚାଲ। ପାଗ ଆକ୍ଚୁଆଲି ଭଲ ହେଇଯାଇଛି।
ହଁ, ଠିକ କଥା, ୱେଦରଟା ଆକ୍ଚୁଆଲି ବହୁତ ବଢ଼ିଆ ଅଛି। ଚलो, ଫାଇନାଲି ଆମେ ଆସି ପହଞ୍ଚିଗଲୁ, ଦେଖିପାରୁଥିବେ। चलो, हाँ, हम आकर पहुंच गए। ଲେକିନ୍ ବର୍ତ୍ତମାନ ଆମର ଯେଉଁଟା କାମ ଅଛି, ଆମେ ଟିକେ ସେତିକି ଯିବୁ। ଆକ୍ଚୁଆଲି ବାପା ଆଉ ଅଙ୍କଲଙ୍କ ପାଇଁ ଟି ସାର୍ଟଟା କିଣିବାର ଅଛି, ସେଥିପାଇଁ। ଆଉ ଇଏ ଜଣେ ଗପସପ କରି ଚାଲିଛନ୍ତି, ଦେଖିପାରୁଥିବେ। ଆମମାନଙ୍କର ବର୍ତ୍ତମାନ ସପିଂ କଣ୍ଟିନ୍ୟୁ ଚାଲିଛି ବର୍ତ୍ତମାନ। ଆଉ ପାପୁନି ଚଏସ୍ କରୁଛି, ଦେଖିପାରୁଥିବେ। ବର୍ଷାଣି ସବୁ ଜିନିଷପତ୍ର କିଣିକି ଧରିକି ଚାଲିଛି। ଆକ୍ଚୁଆଲି ଆମର ଟିକେ ଟି ସାର୍ଟ ଫି ସାର୍ଟ କିଣିବାର କିଛି ଅଛି। ଏଇଟା ଏତେ ଖାସ୍ ଲାଗୁନି। ହଁ ବା, ଚାଲ ଅଲଗା ଦେଖିବା।
ସେ ଡ୍ରେସଟା କ'ଣ? ଆଜ୍ ୟୁଜୁଆଲ୍ ମୋ ଫେଭରାଇଟ୍ ଜାଗାକୁ ପଳେଇ ଆସିଛି, ପାଣ୍ଟାଲୁନ୍ସ। ଆଉ ଏଇ ଜାଗା ଜୁଏଲାରୀ ଆଇଟମ୍ ପାଖରେ ମୋର ସବୁବେଳେ ହିଁ ମନ ଲାଗିଯାଏ। ଭଦ୍ରକରେ ବି ପାଣ୍ଟାଲୁନ୍ସ ଗଲେ ମୋର ସେଇ ଅବସ୍ଥା, ଆଉ ଏଠି ବି ସେମ୍ ଅବସ୍ଥା। ଫୋନ୍ ଆକ୍ଚୁଆଲି ମୋ ଜାକିଛି ଆଖପାଖରେ। ଏଠି ମେଲ୍ସ ତାଙ୍କ ଲାଗେଇଛନ୍ତି ଡ୍ରେସ୍ ଖୋଜିବାରେ।
କିନ୍ତୁ इतना ज़्यादा ପ୍ରାଇସ୍।
ଯେମିତି ନଉନି ତ ବେଶୀ କଞ୍ଜୁସି ଦେଖେଇଲା। ସେ ଏଠୁ ନେବନି, ସେ ଭଦ୍ରକରୁ ନେବ ଆକ୍ଚୁଆଲି। ଭଦ୍ରକରୁ ନୁହେଁ, ସେ ଅନଲାଇନ୍ରୁ ନିଏ ଆକ୍ଚୁଆଲି। ମହାନ ବଡ଼ ଚୋର ସେ। ଏଇ କହିବ ଯେ ମୁଁ ଏଠୁ ନେବିନି, ମୁଁ ଅନଲାଇନ୍ରେ ନେବି। ଏଇ କହିନା ପ୍ରାଇସ୍ ଅଧିକା। ଜାଣିପାରିଲେ ତ କେତେ ଚୋର? ଏଇଭଳିଆ ଚୋର ବ୍ୟକ୍ତିଙ୍କୁ ହିଁ ମୋତେ ରାଗ ଚିଡ଼େ ଆକ୍ଚୁଆଲି। ଆମେ ଆସିଯାଇଛୁ ଜୁଡ଼ିଓ। ବର୍ତ୍ତମାନ ଆମର ବିଲ୍ ହେଉଛି ସେଠି। ଆକ୍ଚୁଆଲି ମୁଁ କିଣାକିଣି ସରିସାରିଲାଣି ଜୁଡ଼ିଓରେ, ମୁଁ ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି।
ମତରେ ଆମେ ଦିନ ଗଲେ ଜିନିଷ ପତ୍ର ଠିକ୍ କିଣିପାରିବା। ଯଦି ୱେଦର ଯଦି ଭଲ ରହିଲା, ଲାଷ୍ଟ ଟାଇମ୍ ଯାଇ କାମ ସରିଦେଇ ପଳେଇ ଆସିବା। ହଁ, ସେ ତ ଠିକ କଥା। ଦେଖ, ଆମେ ଜଣେ ବ୍ଲାକ୍ ବ୍ଲାକ୍ ପିନ୍ଧିଛନ୍ତି ବୋଲେ କେତେ ସୁନ୍ଦର ଦେଖାଯାଉଛନ୍ତି। ତାଙ୍କ ଜଣ ଦେଖ। ଆକ୍ଚୁଆଲି ଆମର କିଛି ଜିନିଷ କିଣିବାର ଥିଲା, ସେଥିପାଇଁ ଆମର ଟିକେ ଟାଇମ୍ଟା ଟିକେ ଯେହେତୁ ହେଲାନି, ଆମେ ଟିକେ ଲେଟ୍ରେ ବାହାରିକି ଆସିଲୁ 8:30 ବେଳେ, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ରହିଗଲା। କିନ୍ତୁ ତାପରେ କାଲି ଆମେ ଯାଉ ବାସ୍, ଆମେ ଆସିଲୁ ସବୁ ଧୀରେ ଧୀରେ ଗୋଟେ ଗୋଟେ ମାନେ ଷ୍ଟୋର୍ ଗୁଡ଼ା ସବୁ ବନ୍ଦ ହେଲାଣି।
ବନ୍ଦ କରି ବିଦା କରିଦେଲେ।
ଓକେ, कोई बात नहीं, फिर आएंगे। ଚलो, ଆଗରେ ନନା, ପଛରେ ଆମେ ଦଳେ। ମୁଁ ଦେଖିଛି ବା।
ଟିକେ ବୁଲି ସାରିଲା ପରେ ବର୍ତ୍ତମାନ ଆମେ ଟିକେ ପଳେଇ ଆସିଲୁ ଖାଇବା ପାଇଁ। ଆଉ ଏପଟରେ ସିଲେକ୍ଟ କରା ଚାଲିଛି କିଏ କ'ଣ ଖାଇବ କ'ଣ ନାହିଁ। ମୋତେ ଆକ୍ଚୁଆଲି ଜୁଡ଼ିଓରେ ବହୁତ ଗରମ ହେଉଥିଲା, କେଜାଣି କାହିଁକି। ଆକ୍ଚୁଆଲି ସେଠି ଏସି ହିଁ ନଥିଲା, ସେଥିପାଇଁ ଝାଳ ହେଇଗଲି ପୁରା ଦେହ। ଯିବୁ କି?
ଆକ୍ଚୁଆଲି ଆମର ଟେନସନ୍ ପଡ଼ିଯାଇଛି ଏଇଟା କି ଆମେ କ'ଣ ଖାଇବୁ, କିଛି ଡିସିସନ୍ ନେଇପାରୁନଥିଲୁ।
ସେଇଟା ଆକ୍ଚୁଆଲି ସବୁବେଳେ ହିଁ ଚିନ୍ତା ଥାଏ, କିଏ କ'ଣ ଖାଇବ କ'ଣ ନାହିଁ, ଯେଉଁଟାକି ଡିସିସନ୍ ନେଇ ହୁଏ ନା। ମୋ ମୁଡ଼ଟା ଖରାପ ହେଇଗଲା ଜୁଡ଼ିଓରୁ ଆସି ସାରିଲା ପରେ ଗରମ ପାଇଁ।
ଏମିତି ନୁହେଁ ଯେ ତୁ ଗରମରେ ରହିବୁ।
ଜାଣିଛି, କିନ୍ତୁ ଗୋଟେ ଆବଦ୍ଧ ଜାଗାରେ ବିନା ଏସି ଗରମର ବେଶୀ ଗରମ ଲାଗିବନି? ଫାଙ୍କା ଜାଗା ଥିବ, ଥଣ୍ଡା ଥିବ କି ଯାହା ଥିବ ଚଳିଯିବ, କିନ୍ତୁ ନର୍ମାଲ
ପ୍ରଡକ୍ଟ ପୁରା ଜାମ୍।
ଠିକ୍ କଥା, ମଣିଷଠୁ ଅଧିକ ଟିକେ ପ୍ରଡକ୍ଟ ରହିଯାଉଛି ଜୁଡ଼ିଓରେ।
ସବୁ ଜାଗାରେ ମଣିଷ ଠାରୁ ପ୍ରଡକ୍ଟ ହିଁ ଅଧିକ ଥାଏ। ମୁଁ କହିଲି ଆଉ ତୋ ମୋ କଥା
ନା, ଗୋଟେ ସେଠି ଜାମ୍ ଜାମ୍ ଆକ୍ଚୁଆଲି ଥିଲା ଟିକେ, ମାନେ ବହୁତ କ୍ରାଉଡେଡ଼ ଥିଲା। ସୋ ଓକେ, ତ ଆମ ଅର୍ଡ଼ର ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ବାଏ।
ଆଉ ଏଠି ଜଣେ ଦୌଡ଼ି ଦୌଡ଼ିକି ଆସିକି ପଚାରିକି ବୁଝୁଛି କ'ଣ ଆଁ ବର୍ଗର ନା, ସେ ଜିନିଷଟା ମୋର ଭାରି ବୈରୀ ଜିନିଷ।
ପିଜା ଚୁଜ୍ରେ ଲାଗିଛନ୍ତି ମିସ୍ ବର୍ଷା ଆଉ ଏପଟେ ଯାଜ୍ଞସେନୀ।
ବର୍ତ୍ତମାନ ସମସ୍ତଙ୍କର ଆସି ଖାଇବା ଆସିକି ପହଞ୍ଚିଗଲା। ଦେଖିପାରୁଥିବେ, ମୋର ଗୋଟେ ସ୍ମଲ୍ ସାଇଜ୍ର କୁନି ପିଜାଟେ ଆଉ ଏମାନଙ୍କର ସବୁ ବର୍ଗର। କ'ଣ ଇଏ ମୁଁ କିଛି ଜାଣିନି। କି ବର୍ଗର ତମେ ସବୁ ଅର୍ଡ଼ର କରିଛ?
ଆମେ କହିବୁ।
ଆଁ?
ଖାଇଲା ବେଳେ କହିବୁ, ଟେଷ୍ଟ କରିପାରିବୁ।
ବିନା ଟେଷ୍ଟ
କହିହବନି। ଆସୁଛନ୍ତି ଆଉ ଦି ଜଣ ସିଏ।
ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଚାଲିଛନ୍ତି। ବର୍ଷାନି ଆଗୁଆ ଧରିକି ଚାଲିଛି, ନନା ପଛରେ ଚାଲିଛନ୍ତି।
କେତେ କଷ୍ଟ ପରେ ମିଳିଛି।
ବହୁତ ଟାଇମ୍ ହେଇଗଲା ବା। ଚલો।
ଭାଗ ବାଣ୍ଟ ଇଆର ପିଜା ମ୍ୟାଡ଼ାମ ବୋଲି ସେ ତାର ଚିରା ଚିରି ସମସ୍ତ ବର୍ତ୍ତମାନ ଚାଲିଛି। ଆଉ ଆମେ ମାନେ
ଖାଇଲା ବେଳେ ତ ସମସ୍ତଙ୍କର ଆଉ ଦେଖନ୍ତୁ, ବର୍ତ୍ତମାନ ଆମେ ହାତ କେମିତି ଡ୍ରାଏ କରୁଛୁ, ମାନେ ଖାଲି କାଳୁ ବାଳୁ କରୁଛୁ ଆମେ ଏଠି।
କାଙ୍ଗାଳିଆଙ୍କ ଭଳିଆ ଆମେ ଠିଆ ହେଇଛୁ ତିନି ଜଣ ହାତ ଟେକି।
ଆଉ ଏଠି ତ ଗୋଟେ सेल्फी बनता है क्योंकि हम अच्छे दिख रहे हैं। ଗୀତ ଗାଇଲେଣି ସେଠି।
ହେ ପ୍ରଭୁ, ପୁଳେ ଟଙ୍କା।
ଓକେ ପାପୁନି, ତୁ ଟିକେ ଆମର ଭଲ ସେଲ୍ଫି ନଉ, ସେଥିପାଇଁ ତୁ ଟିକେ ସେଲ୍ଫି ନେବୁ। ଓକେ।
ଚାଲ।
ପାପୁନିଆ ପହଞ୍ଚୁ ଯାଉନୁ ଯାଉନୁ ନା ସାରା ପଳା। ଆକ୍ଚୁଆଲି ଆମ ପଲଟନଟି ଯୁଆଡ଼େ ଯାଉଛି, ସବୁବେଳେ ଷ୍ଟୋର ବନ୍ଦ କରିକି ଆମେ ଫେରୁଛୁ, ଭଦ୍ରକ ହଉ କି ଭୁବନେଶ୍ୱର ହଉ।
ଆଜ୍ଞା।
ଦେଖନ୍ତୁ, ଆମେ ଯେଉଁ ବାଟ ଦେଇକି ଯାଇଥାନ୍ତୁ ସେ ରାସ୍ତା ବନ୍ଦ, କାହିଁକିନା ଆମେ ଲେଟ୍। ଆକ୍ଚୁଆଲି 11ଟା ହେଇସାରିଲାଣି।
ଆମେ ଟିକେ ୟୁନିକ୍ ଲୋକ।
Actually ଆମେ ନାଇଁ।
ସମୟରେ ଆମେ ଫେରୁ ନା। ସମସ୍ତେ ଫେରିବା ସମୟରେ ଆମେ ଯାଉ।
ଫେରେ ନା, ଆମେ ଦୋକାନ ବନ୍ଦ କରିବା ପାଇଁ ଆସିଥିଲୁ।
ଟ୍ରେଣ୍ଡସ୍ ନା, ଚାଲି ଟିକେ ସେଠି ଅନେଇ ଦେଇ ପଳେଇ ଆସିବା। ଆଉ ଆମର ଆଜି ସରିଗଲା ଫାଇନାଲି, ମାନେ ଆଜିକାର ଡେଟା ଘରୁ ଗଲେ ଏଣ୍ଡିଂ କରିବୁ। ଦେଖିକି ଭଲ ଲାଗନ୍ତା ନା? ଆସିଲା ବେଳେ ତ ସୁନ୍ଦର ଦେଖାଉଥିଲା, ଏବେ ଭଲ ଦେଖାଉଛି। ଏବେ ଆସିକି ଆମେ ପହଞ୍ଚିଗଲୁ ଆଉ ଆମକୁ ଦେଖି କୁକୁରଟି ଭୁକୁଛି। ଏଇ ନୂଆ ମେହମାନ ଆସିଲେ ସେ। निकलो, एक एक करके सब निकलो।
ସ୍ପଟେଡ୍। ତୁ ଯେମିତି ପାପ୍ସ ଭଳିଆ ହେଇକି ଆସିଲି।
ବୁବୁ, रुक जा।
ଆକ୍ଚୁଆଲି ଆମେ ପହଞ୍ଚିକି ଆମ ନାଇଟ୍ ସ୍କିନ୍ କେୟାର ଡନ୍ କରିକି ବର୍ତ୍ତମାନ ଆମେ ଭାବିଲୁ କି ଭ୍ଲଗ୍ଟା ଏଣ୍ଡ କରିଦେବା, କାରଣ ଏଇ ଭ୍ଲଗ୍ରେ, ମାନେ ଆଜିକା ଭ୍ଲଗ୍ରେ ଏଇଟା ଏତିକି ହିଁ ଲାଷ୍ଟ ଥିଲା। ତ ନେକ୍ସଟ ଭ୍ଲଗ୍ରେ ବହୁତ କିଛି ହେବ। ମୁଁ କହିନି ଏଗୁଡ଼ା କି।
ଠିକ ଅଛି, ଡେ ୱାନ୍ର ମାନେ ଭ୍ଲଗ୍ଟା ଆଜି ଏମିତି ହିଁ ଆମେ ଡେଟାକୁ ସେୟାର, ମାନେ ଆପଣଙ୍କ ସହିତ ସେୟାର କଲୁ, ମାନେ ଯାହା ବି ଆମେ କଲୁ ଆପଣମାନଙ୍କ ସହିତ ସେୟାର କଲୁ, ଟିକେ ନେଇକି ଯାହା ବି କରୁଛୁ। ଠିକ ଅଛି, ଆମକୁ ଯଦି ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ, ସବସ୍କ୍ରାଇବ୍ କରିବେ।
କେମିତି ଲାଗିଲା କମେଣ୍ଟରେ ନିହାତି କହିବେ। ପୁଣି ଦେଖାବା ନେକ୍ସଟ ଭ୍ଲଗ୍କୁ। ମୋ ମୁହଁଟା ଲିଭେଇଥିଲା ମହାନ ବଦମାସ। ଓକେ, ତ ପୁଣି ଦେଖାବା ନେକ୍ସଟ ଭ୍ଲଗ୍କୁ। Till then,
Bye bye.
Good night.
Good night.